ଖୋଲିଲା ଧାନ ମଣ୍ଡି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ପୂଜାର୍ଚ୍ଚନା କରି ଆରମ୍ଭ କରିଛନ୍ତି ଧାନ କିଣା ପ୍ରକ୍ରିୟା। ବରଗଡ଼ ସୋହେଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଧାନ ମଣ୍ଡି ଖୋଲିବା ଅବସରରେ ମନ୍ତ୍ରୀ କହିଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ, ଚାଷୀଙ୍କ ପାଇଁ ଖୁସିର ଦିନ। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ, 2300 ଟଙ୍କା ଏମ୍ଏସ୍ପି ଓ 800 ଟଙ୍କା ବୋନସ୍। ନୂଆ ସରକାର ଆସିବା ପରେ ରାଜ୍ୟରେ ପ୍ରଥମ ଥର ଖରିଫ ଧାନ ସଂଗ୍ରହ କରାଯାଉଛି। କିଭଳି ସୁରୁଖୁରୁରେ ଧାନ କିଣା ହେବ ସେ ନେଇ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଖୋଲିଲା ଧାନ ମଣ୍ଡି, ପୂଜାର୍ଚ୍ଚନା କରାଗଲା ଏବଂ ତାପରେ ଧାନ ମଣ୍ଡି ଖୋଲିଛି। ସୁରୁଖୁରୁରେ କିଭଳି ଧାନ ବିକ୍ରି କରିପାରିବେ ଚାଷୀ, ତାକୁ ନେଇକି ପୂର୍ବରୁ ସରକାର ବ୍ୟାପକ ପ୍ରସ୍ତୁତି କରିଥିଲେ। ଧାନ କିଣାରେ ସ୍ୱଚ୍ଛତା ରହିବ, କଟନୀ ଚଟନୀ ତା ଉପରେ ଗୁରୁତ୍ୱ ଦିଆଯିବ କି କୋଉଭଳି ପ୍ରକାର ଧାନର ମାନ ରହିଛି ତାକୁ ନେଇ ମଧ୍ୟ ନିୟନ୍ତ୍ରଣ କରାଯିବ। ବାହାର ରାଜ୍ୟର କୌଣସି ପ୍ରକାର ଚାଷୀ ଆସିବେ ନାହିଁ ଭିତର ରାଜ୍ୟକୁ, ସେଥିରେ ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ ତାକୁ ନେଇକି ସର୍ଭିଲାନ୍ସ କରାଯାଇଥିଲା। ମିଲର ମାନେ ମଧ୍ୟ ଯାହାକୁ ନେଇକି ପୂର୍ବରୁ ମଧ୍ୟ ଦ୍ୱନ୍ଦ୍ୱ ଥିଲା, ସେ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା ଏବଂ ଆଜି ଶେଷରେ ଧାନ ମଣ୍ଡି ଖୋଲିଛି। ମନ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ ସୋହେଲାରେ ଆରମ୍ଭ ହୋଇଛି ଧାନ କିଣା। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ରୁ, ଆଲୋଚନା କରିବା ବିଷ୍ଣୁଙ୍କ ସହିତ। ବିଷ୍ଣୁ, କିଛି ସମୟ ପୂର୍ବରୁ ମନ୍ତ୍ରୀ ଧାନ କିଣାର ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି, ମଣ୍ଡି ଖୋଲିଛି, ଚାଷୀଙ୍କ ଭିତରେ ଆଜି ପ୍ରଥମ ଦିନ ଧାନ କିଣିବାର ଏ ପର୍ବ ଆରମ୍ଭ ହୋଇସାରିଛି। ଗୋଟେ ନୂଆ ରୂପରେ ମଣ୍ଡି ସଜା ହେଇଥିବା ଆପଣଙ୍କ ପଛପଟେ ଆମେ ଦେଖୁଛୁ। ଚାଷୀଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି? 3100 ଟଙ୍କାରେ ଚାଷୀମାନେ ଧାନ ବିକ୍ରି କରିବାକୁ ଯାଉଛନ୍ତି।
ଦେଖନ୍ତୁ, ଧାନ ତ 3100 ଟଙ୍କା ବିକିବେ। କିଛି ସମୟ ପୂର୍ବରୁ ଆମେ ଚାଷୀଙ୍କ ବି ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଖୁସି ଅଛନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ବର୍ତ୍ତମାନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସିଏସ୍ଓ ମାନେ ବିଭିନ୍ନ ମିଲ୍ ଉପରେ ଚଢ଼ଉ କରିଛନ୍ତି, ଆଉ ନୂଆପଡ଼ା ଜିଲ୍ଲାରୁ ଆଗାମୀ ମିଲ୍ ଆରମ୍ଭ, ତାମାନେ ମଣ୍ଡି ଆରମ୍ଭ ନ ହୋଇ ଆଗରୁ ଧାନ କିଣିଥିବା 500 କୁଇଣ୍ଟାଲରୁ ଅଧିକ ଧାନକୁ ଜବତ କରିଛି ଯୋଗାଣ ବିଭାଗ ନୂଆପଡ଼ା, ଯାହା ସୂଚନା ଦେଉଛି। ଅନ୍ୟପଟେ ମୁଇଁ ସିଧାସଳଖ ଦେଖିବି, ଆଉ ଏଠି ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ସୀମା ଗୁଡ଼ିକ କଥା କୁହାଯାଉଥିଲା, ଯେଉଁଗୁଡ଼ିକ ବାହାର ରାଜ୍ୟରେ ସହିତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ ସୀମା ରହିଛି, ସେଗୁଡ଼ିକ ସୀମାରେ ସିସିଟିଭି ଲାଗିଛି। ଇଏ ହେଉଛି ସବୁଠୁ ବଡ଼ ଜିନିଷ ଯେ ସୀମାରେ ସିସିଟିଭି ଲଗାଯାଇଛି, ସୀମାକୁ ଯାଞ୍ଚ କରାଯାଉଛି, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ଯାଞ୍ଚ କରାଯାଉଛି। ଯେଉଁଗୁଡ଼ିକ ସୀମାରୁ ଦୁରିଆରେ ମଧ୍ୟ ଜିଲ୍ଲା ଗୁଡ଼ିକ ରହିଛନ୍ତି, ତା ସେମାନେ ମଧ୍ୟ ଗାଡ଼ି ଯାଞ୍ଚ କରିବେ। ତ କ'ଣ ବାବା, ଆଜି ଧାନ ବିକିବ, କେତେ ଖୁସି ଲାଗୁଛି? 3100 ଟଙ୍କା ଧାନ ବିକିବ?
ବହୁତ ଖୁସି। ଆମ ଚାଷୀକେ ବହୁତ ବଢ଼ିଆ ହେଲା ଏଇଟା।
ଭଲ ହେଲା। ଆଗରୁ କେତେରେ ବିକୁଥିଲ, ଏଥର କେତେରେ ବିକିବ?
ଆଗ 2200ରେ ବିକୁଥିଲୁ।
ଟୋକନ ଆସିଯିବ?
ଟୋକନ ଆସୁଛି, ଆସିଲାନ ଟୋକନ।
ଆଜି ଧାନ ବିକିବ?
ହଁ।
ଆପଣ ଚାଷୀର ମୁହଁର ହସ ଦେଖୁଥିଲେ ଯେ ଜଣେ ଚାଷୀ ସେ କେତେ ଖୁସି ହେଉଛି 3100 ଟଙ୍କା ଧାନ। ଗୋଟେ ଜିନିଷ, ଆପଣ ବହୁତ ପରିଶ୍ରମ କରିକି ଧାନ ଉତ୍ପାଦନ କରନ୍ତି, ବହୁତ ପରିଶ୍ରମ ହୁଏ, ଲେବରର ସମସ୍ୟା ଥାଏ, ଗୁଡ଼ାଏ ଥାଏ। ଯେତେବେଳେ ଆଜି 3100 ଟଙ୍କା ଧରିବେ ହାତରେ, ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ଆସିବ, ସେତେବେଳେ କେତେ ଆନନ୍ଦ, କେତେ ଖୁସି ହେବେ?
ହଁ, ବହୁତ ବହୁତ ବଢ଼ିଆ ଆଜ୍ଞା।
ପରିଶ୍ରମର ମୂଲ୍ୟ ମିଳିବ।
ହଁ, ପରିଶ୍ରମର ମୂଲ୍ୟ ମିଳିବ, ତାପରେ ଚାଷୀ ବହୁତ ଆଗକେ ପଲାବ।
ନିହାତି ଚାଷୀର ଉନ୍ନତି ହେବ, ଚାଷୀ ଆଗକୁ ଯିବ ବୋଲି କହୁଛନ୍ତି। ଭାଇ, ଆଜି ଧାନ ବିକିବେ ଆପଣ? ଟୋକନ ଆସିଛି? ଟୋକନ ଆସିଛି ଆଜ୍ଞା ଆପଣଙ୍କର?
ନା।
ହଁ।
ନା।
କେବେ ଆଡ଼େ ଆସିବ ବୋଲି?
ଡିସେମ୍ବରରୁ ଜାନୁଆରୀ ତକ ହେଇଛି।
3100 ଟଙ୍କା ଧାନ ବିକିବେ, କେତେ ଖୁସି ଅଛନ୍ତି?
କିଏ ଗ୍ୟାରେଣ୍ଟି ନାଇଁ ଏଇଟା। ଆଇଛନ୍ ଆଜ୍ଞା ଘରେ ଆଇଛନ୍, ପଳେଇ ଯାଇଛନ୍। 5 ମିନିଟ୍ ବି ଇଚ୍ଛା ନାହିଁ। ଧାନ ଆଇଛେ ଦେଖବାର୍ କଥା।
ନିହାତି ପକ୍ଷ ଚାଷୀ କିଛି କିଛି ଦ୍ୱନ୍ଦ୍ୱରେ ଅଛନ୍ତି, ସେ ଦ୍ୱନ୍ଦ୍ୱ କ୍ଲିଅର ହେବା କଥା। ଜିଲ୍ଲା ପ୍ରଶାସନ ଚାଷୀଙ୍କ ସହିତ ଆଲୋଚନା କରିବା କଥା। ସୁରୁଖୁରୁରେ କିପରି ମଣ୍ଡି ବ୍ୟବସ୍ଥା ହେବ ତାକୁ ନେଇକରି ସରକାର ପୁରା ନଜର ରଖିଛନ୍ତି। ଆପଣ ପୁଲିସ ପେଟ୍ରୋଲିଂର ବ୍ୟବସ୍ଥା କରିଛନ୍ତି, ସୀମା ଗୁଡ଼ିକ ସିଲ୍ କରି ଦିଆଯାଇଛି, ସିସିଟିଭି ଲାଗିଛି, ସିସିଟିଭି ଭୁବନେଶ୍ୱରରେ ମନିଟରିଂ ହେଉଛି। ଅନ୍ୟପଟେ ଆମେ କହିପାରିବା ଯେଉଁ ଭିତର ଜିଲ୍ଲା ଗୁଡ଼ିକ ରହିଲା, ସେ ଜିଲ୍ଲା ଗୁଡ଼ିକରେ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି, ଯେପରି ବାହାର ରାଜ୍ୟର ଧାନ ଭିତରକୁ ପ୍ରବେଶ ନ କରେ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଚାଷୀମାନେ ଏଠି ଓଜନ କରିବେ, ଏଠି ମଏଶ୍ଚର ଟେଷ୍ଟ ହେବ, ଏଠୁ ସେମାନେ ସିଧାସଳଖ ମିଲ୍କୁ ନେବେ। ଏଠୁ ଯେଉଁ ଯିବ ଓଜନର ସିଷ୍ଟମ ପ୍ରକ୍ରିୟା ଯେଉଁ ଯିବ, କେତେ ଓଜନ ରହିଛି, କେତେ ମଏଶ୍ଚର ଅଛି, ସେ ଅନୁସାରେ ସେମାନେ ପଇସା ପାଇବେ। ଏଫିକ୍ୟୁ ମାନ ଧାନ ନା ଅନ୍ୟ କିଛି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ପ୍ରଥମ ମଣ୍ଡି ଆଜି, ରାଜ୍ୟର ପ୍ରଥମ ମଣ୍ଡି ଆଜି ଖୋଲି ସାରିଛି।
ଧାନ କିଣାବିକା ଆରମ୍ଭ ହୋଇସାରିଛି। 3100 ଟଙ୍କାରେ ଧାନ କିଣାଯାଉଛି। ସମସ୍ତ ପ୍ରକାର ଯେଉଁ ପୂର୍ବରୁ ଆମେ ଯାହା ଦେଖୁଥିଲୁ ଯେ କିଛି ମଣ୍ଡିରେ ଓଜନ ବ୍ୟବସ୍ଥା ନଥାଏ ବା ମିଲର ମାନେ ଓଜନ କରିକି ଲିଷ୍ଟ ଦିଅନ୍ତି, ମିଲର ମାନେ ମଏଶ୍ଚର ଟେଷ୍ଟ କରିବେ, ଯେଉଁଟା ସରକାରୀ କର୍ମଚାରୀ ମାନେ ଏଠି କରୁଥିଲେ ତାକୁ ମାନୁନଥିଲେ। କିନ୍ତୁ ଏଥର ମାନିବାକୁ ପଡ଼ିବ। ସରକାରୀ କର୍ମଚାରୀ ଯେଉଁମାନେ ଯେଉଁ ଲିଷ୍ଟ ଦେବେ, ଯେଉଁ ମଏଶ୍ଚରର ଲିଷ୍ଟ ଦେବେ, ଯେଉଁ ଓଜନର ଲିଷ୍ଟ ଦେବେ, ତାଙ୍କୁ ମାନିବାକୁ ପଡ଼ିବ ଯେ ଏହା ଉପରେ ହିଁ ସେମାନେ।
ବିଷ୍ଣୁ, ଡିଜିଟାଲ ଆର୍ଦ୍ରତା ମିଟର ମଧ୍ୟ ଲଗାଯାଇଛି ବିଭିନ୍ନ ମଣ୍ଡିରେ। ଆପଣ ଯୋଉଠି ଅଛନ୍ତି ସେଠି ଏ ବ୍ୟବସ୍ଥା କରାଯାଇଛି ନା ନାହିଁ ଏବଂ ଏ ଡିଜିଟାଲ ଆର୍ଦ୍ରତା ମିଟରକୁ ଚାଷୀମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ବି ସେ ବ୍ୟବସ୍ଥା ଅଛି, ଯେଉଁ ଡିଜିଟାଲ କଥା କୁହାଯାଉଛି, ଏଠି ବି ସେ ବ୍ୟବସ୍ଥା ଅଛି, ଚାଷୀମାନେ ତାକୁ ଟେଷ୍ଟ କରିବା। ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି କିଛି ପୁରୁଣା ଜିନିଷ ଦେଖେଇବେ। ଆପଣ ଦେଖୁଥିବେ ଇଏ ସବୁ ମଏଶ୍ଚର ଟେଷ୍ଟିଂ ହେଉଥିଲା, ଇଏ ପୁରୁଣା ମେଥଡ଼ ଥିଲା, ଇଏ ବି କାମ କରୁଛି, ଇଏ ବି ନୂଆ ଆକାରରେ ରହିଛି, ଏଠି ମଧ୍ୟ କରିବେ। ଡିଜିଟାଲ ମଏଶ୍ଚର ମିଟର ଲେଖା ହେଇଛି, ମଏଶ୍ଚର ମାନେ କେତେ ଆର୍ଦ୍ରତା ରହୁଛି ଧାନରେ। ଏଫିକ୍ୟୁ ମାନର ଧାନ 17%ରୁ କମ୍ ହେଲେ ଏଫିକ୍ୟୁ ମାନକୁ ଧାନକୁ ଯିବ ବୋଲି କୁହାଯାଉଛି, 17%ରୁ ଅଧିକା ହେଲେ ଏଫିକ୍ୟୁ ମାନ ନେଇ ଆପଣ ଦେଖୁଥିବେ ସିଧାସଳଖ ଲେଖା ହେଇଛି। ଇଏ ମଧ୍ୟ ଟେଷ୍ଟିଂ ପ୍ରକ୍ରିୟା ରହିଛି, ଯେଉଁ ଟେଷ୍ଟିଂ ପ୍ରକ୍ରିୟାକୁ ଆଗରୁ ଚାଷୀମାନେ ଦେଖି ଦେଖି ଆସିଛନ୍ତି। ଏବେ ଡିଜିଟାଲ ଆସିବ, ଇଏ ମଧ୍ୟ ମ୍ୟାନୁଆଲ ଅଛି, ଡିଜିଟାଲ ଅଛି, ଏଥର ଡିଜିଟାଲ ଆସିବ, ତାକୁ ଗ୍ରହଣ କରିବେ ଚାଷୀମାନେ। କିନ୍ତୁ ଚାଷୀଙ୍କ ଯେଉଁ ମୂଳ ସମସ୍ୟା ଦୁଇଟି ରହିଛି, ସେଟା ହେଉଛି ଯାହା ମନ୍ତ୍ରୀ କହିଥିଲେ ଭୁବନେଶ୍ୱର ଗଲା ପରେ ସେ ବିଭାଗକୁ ଡାକିବେ, ଆଲୋଚନା କରିବେ ଯେ କାହିଁକି ଟୋକନ ସମସ୍ୟା ରହୁଛି ଆଉ ଟୋକନ ସମସ୍ୟାକୁ ଶୀଘ୍ର ଦୂର କରିବେ। ଅନ୍ୟଟି ଚାଷୀ ଦ୍ୱନ୍ଦ୍ୱରେ ଅଛନ୍ତି, କଟନୀ ଛଟନୀ ହେବ କି? ଯଦିଓ ସରକାରୀ ସ୍ତରରେ କୁହାଯାଇଛି କଟନୀ ଛଟନୀ ହେବ ନାହିଁ, ବର୍ଷ କଟନୀ ଛଟନୀ କୌଣସି ପ୍ରକାର ହେବ ନାହିଁ, ତ ଚାଷୀ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱରେ ଅଛି, କଟନୀ ଛଟନୀ ହେବ କି? ଯେହେତୁ ବିଗତ ଦିନରେ ଆପଣ ଦେଖିଥିବେ କୁଇଣ୍ଟାଲ ପିଛା 10 କେଜି, 12 କେଜି, ଆପଣଙ୍କର 5 କେଜି, 6 କେଜି ବିଭିନ୍ନ ମିଲର ସ୍ଥାନରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର କଟାଛଟା କରାଯାଇଥାଏ, ତାକୁ ଅଟକାଯିବ, ଯାହାଫଳରେ ଚାଷୀଟି ଯେଉଁ କଠିନ ପରିଶ୍ରମ କରି ଯେଉଁ ଧାନଟି ପାଇଛି ସେ ସିଧାସଳଖ ତା ଧାନ ଚାଷୀ ସରକାର କିଣିବେ, ମିଲରକୁ ଯିବ ଧାନ, ଚାଷୀ ସିଧାସଳଖ ତା ଟଙ୍କା ଯେଉଁ ରହୁଛି 3100 ଟଙ୍କା କୁଇଣ୍ଟାଲ ପ୍ରତି ସେ ସିଧାସଳଖ ପାଇବ। ଆପଣ ଯେଉଁ ଚାଷୀଙ୍କ କଥା ଶୁଣୁଥିଲେ, ସେ ଖୁସି ହେଉଥିଲେ, ଚାଷୀଙ୍କ ମେରୁଦଣ୍ଡ ଷ୍ଟ୍ରଙ୍ଗ ହେବ ବୋଲି ସେ କହୁଥିଲେ, କିନ୍ତୁ ଯେଉଁ ପ୍ରକ୍ରିୟା ଅଛି ସୁରୁଖୁରୁରେ ହେବା କଥା। ସୁଶ୍ରୀ,
ପ୍ରକ୍ରିୟା ସୁରୁଖୁରୁରେ ହେବା କଥା, କିନ୍ତୁ ଆପଣ ଯେତେ ସମୟ ଧରି ବିଷ୍ଣୁ ଦେଖୁଛନ୍ତି, ଗୋଟେ ନୂଆ ସରକାର ନୂଆ ପ୍ରକ୍ରିୟାରେ ଧାନ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇକି ଚାଷୀ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି। ପୁରା ପ୍ରକ୍ରିୟାକୁ ନେଇକି ଯେଉଁମାନେ ଚାଷୀ ଆସୁଛନ୍ତି ତାଙ୍କ ମୁହଁରେ ଆପଣ ଖୁସି ଦେଖୁଛନ୍ତି କି ନୂଆ ପ୍ରକ୍ରିୟାରେ ଧାନ କିଣିବା, ବୋନସ୍ ଆହୁରି 800 ଟଙ୍କା ଅଧିକ ମିଳୁଛି। ଏ ପ୍ରକ୍ରିୟାକୁ ନେଇକି ପୂର୍ବରୁ ଅନେକ ଅଭିଯୋଗ ଥିଲା, ଅନେକ ଅଭିଯୋଗ ଚାଷୀମାନେ ରଖିଛନ୍ତି କି କେମିତି କଟନୀ ଛଟନୀର ଶିକାର ହୁଅନ୍ତି, ମାନ କେମିତି କମାଯାଏ, ତ ତାକୁ ନେଇକି ଅନେକ ଅଭିଯୋଗ ଥିଲା। ନୂଆ ପ୍ରକ୍ରିୟାକୁ ସ୍ୱାଗତ କରୁଛନ୍ତି କି ଏକ, ଏବଂ ଦ୍ୱିତୀୟତଃ କଳାବଜାରୀ ରୋକିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି, ଟୋଲ ଫ୍ରି ନମ୍ବର ଯେମିତି ଜାରି କରାଯାଇଛି, ଆଉ କ'ଣ ବ୍ୟବସ୍ଥା ହୋଇଛି?
ନିହାତି ପକ୍ଷେ ଆମେ କିଛି ଚାଷୀଙ୍କ ସହିତ ଆଲୋଚନା କରିବା ଯେ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରିବା ଯେ କ'ଣ ପ୍ରକ୍ରିୟା ରହୁଛନ୍ତି, କେତେ ଖୁସି ରହୁଛନ୍ତି ଚାଷୀମାନେ। ଚାଷୀମାନେ ଯେହେତୁ ପ୍ରଥମ ଥର ପାଇଁ 3100 ଟଙ୍କା ଧାନ ବିକିବେ, ତ ତାଙ୍କ ପ୍ରତିକ୍ରିୟା ନିହାତି ନେବା, ସେମାନେ କ'ଣ ଚାହୁଁଛନ୍ତି। ଭାଇ, ପ୍ରଥମ ଧାନ ଆପଣ ବିକିବେ, 3100 ଟଙ୍କାରେ ଏଇ ଧାନ ବିକିବେ, କେତେ ଖୁସି ରହୁଛନ୍ତି?
ଦେଖୁନ୍, 3100 ଯେନ୍ ଧାନ ମ୍ୟାନିଫେଷ୍ଟୋ ବିଜେପି ସରକାର ରଖିଥିଲା, ଚାଷୀ ମାନେ ଭୋଟ ଦେଇଛନ୍, ଇହାଦେ 3100ରେ ଯେନ୍ ବିକମୁ ଯେନ୍ କହୁଛନ୍, ଆମକୁ ବହୁତ ଖୁସି ଲାଗୁଛେ। 3100 ଯେହେତୁ ପାଇମୁ, ବହୁତ ଖୁସି ଲାଗୁଛେ। ଆରୁ ଇହାଦେ ଟୋକନର ଟିକେ ଅବସ୍ଥା ଦେଖବାର୍କେ ମିଳିଛେ। ଟୋକନ ମାନେ ଯାହାର ଧାନ ଅମଲ ହେଇଛେ ତାର ଟୋକନ ନାଇଁ ହେବାର୍ ତାଲ୍, ଆର୍ ଯାହାର ଟୋକନ ହେଇଛେ ତାର ଧାନ ଅମଲ ନାଇଁ ହେବାର୍। ଆଜି ମନ୍ତ୍ରୀ ମହୋଦୟକୁ ଆଜି ଏଇଟା ଜଣେଇଥିଲୁ ଯେ ଆଜି ସେଟା ଆମେ ସର୍ଟ ଆଉଟ୍ କରୁଛୁ ବୋଲି କହିଛନ୍, ଲେକିନ୍ ଇହାଦେ ସେ ଧାନଟା ତ ବିକ୍ରି ନାଇଁ ହେଇଟା, ଧାନଟା ଖାଲି ଧାନ ଆଇଛେ, ବିକ୍ରି ତ ନୁହେଁ ହେବାର୍ ତାହେଲେ ଇହାଦେ।
କଟନୀ ଛଟନୀକୁ ନେଇକି କ'ଣ ଚିନ୍ତା? ବିଗତ ବର୍ଷ ବହୁତ କଟନୀ ଛଟନୀ ହୁଏ, ଏ ବର୍ଷ ହେବ ନାହିଁ କୁହାଯାଉଛି।
ନା, କଟନୀ ଚଟନି ତ ଆଗ ହଉଥିଲା, ଇହାଦେ ତ ନାଇଁ ହলো ଯେ ଇହାଦେ ଜଣା ନାଇଁ ପଡ଼ବ। ତାହେଲେ ଆଜି ତ ସବୁ ଉଦ୍ଘାଟନ ହେଇଛେ, ଆଗକେ ଦେଖବାର୍ ରହିଲା କଟନୀ ଚଟନି ହେବା କି ନା ହଏ।
ମିଲରମାନଙ୍କ ସହିତ ଚାଷୀମାନଙ୍କ ଗୋଟେ ଆଲୋଚନା ହୁଏ, ତ ସେ ଆଲୋଚନା ତ ହେଇଥିବ ନା?
ନାଇଁ, ଇଥର କିଛି ଆଲୋଚନା ନାଇଁ ହେଇ। କାଁ ବୋଲେ ଇଥର କାଣା କେନ୍ତା ଧାନ କିନା ବିକାବା ଟିକେ ଦ୍ୱନ୍ଦ୍ୱରେ ସବୁ ରହିଯାଇଛନ୍, ଚାଷୀ ହଉ କି ମିଲର ହଉ ପ୍ରଶାସନ, ଇଥିର୍ଲାଗି କିଛି ଆଲୋଚନା ବି ନାଇଁ ହେବାର୍ ତାଲ୍।
ନିହାତି ପକ୍ଷରେ ଦ୍ୱନ୍ଦ୍ୱରେ ଚାଷୀ ରହିଛି ଯେ ସୁରୁଖୁରୁରେ ହେବ ତ ଭଲ କଥା, ଯଦି ସୁରୁଖୁରୁରେ ହେଉଛି ତାହେଲେ 3100 ଟଙ୍କା ସିଧାସଳଖ ସେ ପାଇବ, ତେଣୁକରି ସେମାନେ ଖୁସି ଅଛନ୍ତି। କିନ୍ତୁ ଯେଉଁ ପ୍ରକ୍ରିୟା ରହିଛି ଚାଷୀଙ୍କର, ସେ ପ୍ରକ୍ରିୟାକୁ ସେମାନେ କହୁଛନ୍ତି ଯେ ଠିକ୍ଠାକ୍ରେ ଚାଲିବା କଥା, ଠିକ୍ଠାକ୍ରେ ହେବା କଥା। ସାର୍, କ'ଣ ଏ ଅଞ୍ଚଳକୁ ଆପଣ ଦେଖିଛନ୍ତି, ଚାଷୀ 3100 ଧାନ ବିକ୍ରି କରୁଛି, କ'ଣ ଲାଗୁଛି ଆପଣଙ୍କୁ?
ହଁ, ଚାଷୀ ଖୁସି ଅଛନ୍, 3100 ଧାନ ପାଇବେ ବୋଲିକରି ଚାଷୀ ଖୁସି ଅଛନ୍।
ନିହାତି ପକ୍ଷରେ ଆପଣ ଦେଖୁଥିଲେ ଯେ ଚାଷୀ ଖୁସି ଅଛନ୍ତି, ଚାଷୀ ମେରୁଦଣ୍ଡ ଷ୍ଟ୍ରଙ୍ଗ ହେବ ଯେତେବେଳେ ସରକାର କହୁଛନ୍ତି 3100ରେ କିଣିବେ। ଟୋକନ ସମସ୍ୟାକୁ ଶୀଘ୍ର ସମାଧାନ ହେବା ଦରକାର। ଚାଷୀ ଯେଉଁ ଦ୍ୱନ୍ଦ୍ୱ ରହୁଛି, ଚାଷୀକୁ ଦ୍ୱନ୍ଦ୍ୱକୁ ଜିଲ୍ଲା ପ୍ରଶାସନ କ୍ଲିୟର କରିବା ଦରକାର। ସୁଶ୍ରୀ।
ଚାଷୀ ଖୁସି ଅଛନ୍ତି ଏବଂ ଆଜିଠୁ ତ ପ୍ରକ୍ରିୟା ଆରମ୍ଭ ହେଉଛି, ଆଗକୁ ଏ ପ୍ରକ୍ରିୟା କେମିତି କ'ଣ ଚାଲିବ ତାକୁ ନେଇକି ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ 3100 ଟଙ୍କାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରା କରିବାକୁ ଯାଉଛନ୍ତି ସରକାର, ଯାହାକୁ ନେଇକି ଚାଷୀ ମୁହଁରେ ଖୁସି ଆଜି ଦେଖିବାକୁ ମିଳିଛି। ସ୍ୱଚ୍ଛତା କେମିତି ଅବଲମ୍ବନ କରାଯାଇପାରିବ ତାକୁ ନେଇ ମଧ୍ୟ ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ବିଷ୍ଣୁ, ଆମ ସହିତ ଯୋଡ଼ି ହେଇଥିଲେ ଧାନ ମଣ୍ଡିରୁ। ଧାନ ମଣ୍ଡି ଖୋଲିଛି ପୂଜା ଅର୍ଚ୍ଚନା ପରେ ଏବଂ ଆରମ୍ଭ ହୋଇଛି ଧାନ କ୍ରୟ ପ୍ରକ୍ରିୟା।